ପ୍ରଥମ ଥର ଆପଣ ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନଟିକୁ ଦବାଇକିରି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଓ ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ଟେକ୍ ଚ୍ୟାନେଲକୁ। ତ ଆଜିର ମୋର ଯେଉଁ ଟପିକ୍ଟି ରହୁଛି, ସେଇଟା ଅଛି ହ୍ୱାଟ୍ସଆପ୍ ଆୱାରନେସ୍ ଉପରେ। ହ୍ୱାଟ୍ସଆପ୍ର କ'ଣ ଟ୍ରିକ୍ସ ଆଉ କ'ଣ ଏବେ ଆସିଛି ନୂଆ ଯେଉଁ ସେଟିଂ। ତ ଆମେ ଯଦି ହ୍ୱାଟ୍ସଆପ୍ ବିଷୟରେ କଥାବାର୍ତ୍ତା ହେବା, ତାହେଲେ ପ୍ରଥମେ ଆମେ ଆସିବା ଯେଉଁ ତା'ର ହ୍ୟୁମର ଉପରକୁ। ଏବେ ହ୍ୱାଟ୍ସଆପ୍ରେ ଦେଖିଥିବେ ବହୁତ ମାନେ ବ୍ୟାଙ୍କର ମେସେଜ୍ ଆସୁଥିବ ଯେ ଏଇ ବ୍ୟାଙ୍କରେ ଆପଣ ଏଇ ବ୍ୟାଙ୍କରୁ ଏତିକି ଟଙ୍କାର ଲଟେରୀ ଜିତୁଛନ୍ତି କିମ୍ବା ଏଇଥିରେ ଆପଣ ଲଟେରୀ ଜିତିଛନ୍ତି, ଏଇ ଲିଙ୍କକୁ ଆପଣ କ୍ଲିକ୍ କରନ୍ତୁ। ତଳେ ଲିଙ୍କ ଆସୁଥିବ, କ୍ଲିକ୍ କରନ୍ତୁ, ଆପଣ ଜିତିବେ ଏତିକି ଟଙ୍କାର ପୁରସ୍କାର। ତ ଆପଣ ଲିଙ୍କ କ୍ଲିକ୍ କରିଦେଉଛନ୍ତି, ସେଥିରେ ଆପଣଙ୍କର ଭାଇରସ୍ ଆସିପାରେ, ଆପଣଙ୍କର ମାନେ କିଛି ବି ଡାଟା ଲିକେଜ୍ ହେଇପାରେ। ତ ଏମିତି ବହୁତ ଜିନିଷ ହେଉଛି। ଆଉ ତ କିଛି ଲୋକ ଅଛନ୍ତି ଆମର ଯେଉଁମାନେ କି ପୁରା ଜୋରସୋରରେ ପୁରା ଆମର ସାଇବାବାଙ୍କ ଫଟୋ ପଠାଇ ଦେଉଛନ୍ତି, ଏତିକି ଜଣଙ୍କୁ ଫରୱାର୍ଡ଼ କରନ୍ତୁ, ଆପଣଙ୍କୁ ଶୁଭ ଖବର ମିଳିବ, ଆପଣଙ୍କ ଯଦି ଲଭ୍ କରୁଛନ୍ତି ଆଉ ଲଭ୍ ସକ୍ସେସ୍ ହେଇଯିବ, ଆପଣଙ୍କ ବାହାଘର ହେଇଯିବ, ଆପଣଙ୍କ ପିଲା ହେଇଯିବ, ଏମିତି ବହୁତ ଜିନିଷ କହୁଛନ୍ତି। ଏମିତି କରିକି ସବୁ ମାନେ ଆପଣ ଯଦି ସକାଳୁ ଖୋଲୁଛନ୍ତି, ଏଇ ମେସେଜରେ ପୁରା ଭର୍ତ୍ତି। ତ ତାକୁ ଆଖି ଆଗରେ ରଖିକି ପ୍ରଥମେ ତ ଆମର ହ୍ୱାଟ୍ସଆପ୍ ଯେଉଁ ଅଛି, ପ୍ରଥମେ ଗୋଟେ ଫିଚର୍ ଆଣିଛି ଆମର, ଯେଉଁଟାକି ଆପଣ କେତେ ଥର ଫରୱାର୍ଡ଼ ହେଇଛି ମେସେଜଟା ପ୍ରଥମେ ସେଇଟା ଦେଖିପାରିବେ। ଆଉ 5 ଜଣଙ୍କଠୁ ଅଧିକା ଆପଣ ଫରୱାର୍ଡ଼ କରିପାରିବେନି ମେସେଜ। ପ୍ରଥମେ ତ ଏଇଟା ଗୋଟେ ଆମର ହ୍ୱାଟ୍ସଆପ୍ ଆଣିଛି, ଯେଉଁଟାକି ଭଲ ଫିଚର୍ ଆଣିଛି। ତ ଆପଣ 5 ଜଣଙ୍କଠୁ ଅଧିକା ଏଇ ମେସେଜଟିକୁ ଫରୱାର୍ଡ଼ କରିପାରିବେନି। ଆଉ ଯଦି ବି ଫରୱାର୍ଡ଼ ଦେଖିବେ, ଆପଣ ଦେଖିବାକୁ ଚାହିଁବେ ଯେ ଏଇ ମେସେଜଟି କେତେଥର ଫରୱାର୍ଡ଼ ହେଇଛି ଆପଣଙ୍କ ପାଖକୁ ଆସୁଛି, ତ ସେଇଟା ବି ଦେଖିପାରିବେ ଆପଣ। ତ ଜାଣିପାରିବେ ଏଇଟା କେତେ ସତ ଅଛି, କେତେ ଇଏ ଅଛି, ସେଥିରେ ଆପଣ କିଛି ଆଇଡ଼ିଆ ବନେଇ ପାରିବେ। ଆଉ ସେକେଣ୍ଡ ଅପସନ୍ଟି ଯେଉଁ ଆପଣଙ୍କର ଆସୁଛି, ସେଇଟା ହେଉଛି ଯେ ଆମର ହ୍ୱାଟ୍ସଆପ୍ରେ ଆଉ ଗୋଟେ ସେଟିଂ ଆସିଛି। ଆପଣ ଏଇ ନମ୍ବରଟିକୁ ଆପଣ ସେଭ୍ କରନ୍ତୁ। ଏଇ ନମ୍ବରଟି ସେଭ୍ କଲା ପରେ ଆପଣ ତାକୁ ଚେକ୍ ପଏଣ୍ଟ 999 ତ ସେଇ ନାଁରେ ସେଭ୍ କରନ୍ତୁ। ଯଦି ଏଇ ଆପଣଙ୍କୁ ଗୋଟେ ମେସେଜ୍ ଯଦି ଲାଗୁଛି ଯେ ଏଇ ମେସେଜଟା ଫେକ୍ କିମ୍ବା ମାନେ ମିଛ କିମ୍ବା ସତ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରକୁ ଆପଣ ସିମ୍ପଲି ଏଇ ନମ୍ବରକୁ ସେଇ ମେସେଜଟିକୁ ଫରୱାର୍ଡ଼ କରନ୍ତୁ ଆଉ ପଚାରନ୍ତୁ ଯେ ଏଇଟା ଟ୍ରୁ କି ଫଲ୍ସ, ମିଛ କି ସତ ପଚାରି ଦିଅନ୍ତୁ। ତ ଏଇ ନମ୍ବରର କାମ ହେଉଛି, ହ୍ୱାଟ୍ସଆପ୍ ଏଇଥିପାଇଁ ତିଆରି କରିଛି ଯେ ଆପଣଙ୍କୁ ଏଇ ନମ୍ବର ସେ ରିସର୍ଚ୍ଚ କରିବ, ସବୁ ଡାଟା କଲେକ୍ଟ କରିବ ଆଉ ଇଏ କରିକି ଆପଣଙ୍କୁ ଜଣେଇବ ଏଇ ଯେଉଁ ଆପଣଙ୍କ ରହୁଛି ମେସେଜଟି ଆପଣଙ୍କ ଏଇଟା ଟ୍ରୁ କିମ୍ବା ଫଲ୍ସ, କି ମିଛ କିମ୍ବା ସତ, ସେସବୁ ଜଣେଇବ। ତ ଏଇ ନମ୍ବରଟି ଆପଣ ସେଭ୍ କରିକି ଆପଣ ଜାଣିପାରିବେ ଯେ ଆପଣଙ୍କ ଯେଉଁ ମେସେଜଟି ପାଉଛନ୍ତି ଠିକ୍ କି ନାହିଁ, ଯଦି ସେମିତିଆ ମେସେଜ ରହୁଛି। କାରଣ ଏବେ ତ ବହୁତ ପ୍ରକାର ମେସେଜ ସବୁ ଆସୁଛି, ହ୍ୱାଟ୍ସଆପ୍ ହିଁ ସବୁଥିରେ ଏବେ ହେଇଯାଇଛି ଗୋଟେ ମାଧ୍ୟମ। ତାପରେ ଆମେ ଆସିବା ଆମର ଯେଉଁ ହ୍ୱାଟ୍ସଆପ୍ରେ ରହୁଥିଲା voice calling, sorry, voice message ଯେଉଁଟା ଆମେ ପଠାଉଥିଲେ। ତ ଏବେ ଆଗରୁ ଥିଲା ଯେ ଗୋଟେ ମେସେଜ କିମ୍ବା ଦୁଇଟା ମେସେଜ ଆପଣ ପଠାଇ ପାରୁଥିଲେ, ଏବେ 30ଟା ମେସେଜ ଏକା ସାଙ୍ଗରେ ଭଏସ୍ ମେସେଜ ଆପଣ ପଠାଇ ପାରିବେ। ତାପରେ ଆପଣଙ୍କର ଏବେ ଯେଉଁ ନୂଆ ଭର୍ସନ୍ ଆସୁଛି, ଆପଣ ଯଦି ଅପଡ଼େଟ୍ ଆସୁଛି, ତାହେଲେ ଅପଡ଼େଟ୍ରେ ଆପଣ ନୂଆ ଭର୍ସନ୍ରେ ଆପଣ ପଠାଇବା ପୂର୍ବରୁ ଆପଣଙ୍କ ଭଏସ୍ ମେସେଜକୁ ଆପଣ ନିଜେ ଶୁଣିପାରିବେ, ତାପରେ ସେଣ୍ଡ କରିବେ। ଏଇ ଅପସନ୍ ବି ଦେଉଛି ହ୍ୱାଟ୍ସଆପ୍। ତ ଏଇ କିଛି ଦୁଇ ତିନିଟା ଜିନିଷ ହ୍ୱାଟ୍ସଆପ୍ ଚେଞ୍ଜ କରିକି ଆଣୁଛି। ତାପରେ ଏବେ ତାପରେ ଆଗକୁ ଆସିବାର ଅଛି ଯେ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ହ୍ୱାଟ୍ସଆପ୍ରେ, ତାହେଲେ ଭିଡ଼ିଓ ପ୍ଲେ ହେବ ଆଉ ମଲ୍ଟି ଭିଡ଼ିଓ ଆପଣ ପ୍ଲେ କରିକି ଆପଣ ମାନେ ସେକେଣ୍ଡ ଚାଟ୍କୁ ଯାଇପାରିବେ। ସେ ଅପସନ୍ ବି ଆଗକୁ ଆଣୁଛି, ଏବେ ଆଣିନି। ଏବେ ସେଇଟା ପରୀକ୍ଷାମୂଳକ ଭାବେ ଚାଲିଛି ଯେ ସକ୍ସେସ୍ ହେଉଛି କି ନାହିଁ, ତାପରେ ଆଣିପାରେ। ଏବେ ଆସିନି, ଆଗକୁ ଆସିବ। ତ ଏମିତି ସବୁ ଆମର ହ୍ୱାଟ୍ସଆପ୍ ଆଣିଛି ଫିଚର୍, ଯେଉଁଟାକି ଆପଣଙ୍କର ର୍ୟୁମର୍ ରହୁଛି ତାକୁ ରଖିବା ପାଇଁ, ଯେଉଁ ମିଛ କଥା ଗୁଡ଼ାକ ସବୁ ସ୍ପ୍ରେଡ଼ ହେଉଛି ତାକୁ ରଖିବା ପାଇଁ। ତ ଆଜିର ଭିଡ଼ିଓଟି ଥିଲା ଏଇ ହ୍ୱାଟ୍ସଆପ୍ ଆୱାରନେସ୍ ଉପରେ। ତ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ତ ଆମର ଯେଉଁ ରହୁଛି ମିଛ ଖବର ଗୁଡ଼ିକ ନ ପ୍ରଚାର ହେଉ। ତ ଧନ୍ୟବାଦ। ଆଜିର ଭିଡ଼ିଓଟି ମୋର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାରଣ ଆପଣଙ୍କ ସବସ୍କ୍ରାଇବ୍ ମୋର ଗୋଟେ ଆପଣଙ୍କର ଉତ୍ସାହ ବଢ଼େଇବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ।